ହ୍ୟାଲୋ ମାଇ ୱାଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଓଏସ୍ ଟିଭି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଏବଂ ଓଏସ୍ ଟିଭି ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ, ଅଲରେଡ଼ି ଟାଇଟଲ ଦେଖିଥିବେ ଏବଂ ପଢ଼ିଥିବେ ଯେ ପୋମୋଡୋରୋ ଟେକ୍ନିକ୍। ତ ମୋ ହାତରେ ଏଇ ଯେଉଁ ଟମାଟୋ ଦେଖୁଛନ୍ତି, ୟା ସହିତ ସମ୍ପର୍କ ଅଛି ପୋମୋଡୋରୋ ଟେକ୍ନିକ୍, ଯେଉଁଟାକି ସାରା ୱାର୍ଲଡରେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବହାର କରାଯାଉଛି। Pomodoro technique is a beautiful technique and most approved technique all over world for time management. Time management ପାଇଁ Pomodoro technique ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତେବେ କଥା ହେଉଛି, ଏ ଟମାଟୋ ସହିତ ପୋମୋଡୋରୋ ଟେକ୍ନିକ୍ର କ'ଣ ସମ୍ପର୍କ ଅଛି ଆଉ ଟମାଟୋ ବା ଟମାଟର ଧରିକିରି ମୁଁ ଏକଥା ବା ଲେସନ୍ ବନେଇବାର ମାନେ କ'ଣ? ବନ୍ଧୁଗଣ, ପୋମୋଡୋରୋ ଗୋଟେ ଇଟାଲୀର ଶବ୍ଦ, Italian word pomodoro means tomato. ତ ଟମାଟର ସହିତ ଟାଇମ୍ ମ୍ୟାନେଜମେଣ୍ଟର କ'ଣ ସମ୍ପର୍କ ଅଛି? ଆଜ୍ଞା, ଅତୁଟ ସମ୍ପର୍କ ଅଛି। ଆକ୍ଚୁଆଲି 1980 ମସିହାରେ ଫ୍ରାନ୍ସେସ୍କୋ ସେରେଲିଓ ସିଏ ଏଇ ଟେକ୍ନିକ୍, ପୋମୋଡୋରୋ ଟେକ୍ନିକ୍ ମାନେ ବାହାର କରିଥିଲେ। ଏ ପୋମୋଡୋରୋ ଟେକ୍ନିକ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ପାଇଁ, ବିକଜ ବହୁତ ଲୋକ ଯେକୌଣସି କାର୍ଯ୍ୟ କରିଲା ବେଳେ, ଖାଲି ଲୋକମାନେ ନୁହନ୍ତି, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, କୃଷକ ହୁଅନ୍ତୁ, anybody in this world, ସେମାନେ ସମସ୍ତେ ଚାହାନ୍ତି ଟାଇମ୍ ମ୍ୟାନେଜମେଣ୍ଟ ହଉ, ଟାଇମ୍ ୟୁଟିଲାଇଜ ହଉ, ଯାହାଫଳରେ ଆମେ ସକ୍ସେସ୍ ବା ନିଜର ଯେଉଁ ଗୋଲ୍ ଅଛି ତାକୁ ଆମେ ଆଚିଭ୍ କରିପାରିବା, ହଁ କି ନା? ତ କଥା ହେଉଛି, କିନ୍ତୁ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ଚାହାନ୍ତି ଏଇଥିପାଇଁ, ଟାଇମ୍ ଯେହେତୁ ହାତରୁ ଖସିଯାଏ। କାରଣ କଥାରେ ଅଛି, "Time and tide wait for none." Time is the most important thing. Time is money, time is life, because whole life is all about your time, and if time is wasted, then life is wasted. With time, everything is possible. Without time, nothing is possible. ସମୟ ହେଉଛି ଭଗବାନ, ସମୟ ବଡ଼ ବଳବାନ ବୋଲି ମଧ୍ୟ କୁହାଯାଏ। କାଳ କାଳାୟ ନମଃ ବୋଲି ମଧ୍ୟ ଗଡକୁ କୁହାଯାଏ। ତେଣୁ ସମୟ ହେଉଛି ସବୁକିଛି। ମୋର ପର୍ସନାଲ ଭ୍ୟୁ ହେଉଛି, ଯେକୌଣସି ବ୍ୟକ୍ତି ଯଦି ସମୟକୁ ଠିକ୍ ସେ ୟୁଟିଲାଇଜ କରେ ଏବଂ ସେଭ୍ କରେ, ତାହେଲେ ସେ ୱାର୍ଲଡର ଯାହା କିଛି ଆଚିଭ୍ କରିବା ପାଇଁ ଚାହୁଁଛି, ସେ ଆଚିଭ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ, ପୋମୋଡୋରୋ ଟେକ୍ନିକ୍, ଯୋଉଟା ଇଟାଲୀରେ ଇଟାଲିଆନ ଲାଙ୍ଗୁଏଜରେ ଟମାଟୋ କୁହାଯାଏ, ତାକୁ ଆମେ ବୁଝିବା ଏବଂ ଲାଇଫରେ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ ଜାଣିବା ଏବଂ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ୟୁଟିଲାଇଜ କରିକିରି ଆମର ନିଜର ଯୋଉ ଗୋଲ୍ ଅଛି ତାକୁ ଆଚିଭ୍ କରିବା। ଖାସ କରିକି ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ନିଜର ଗୋଲ୍ ଆଚିଭ୍ କରିବା ପାଇଁ ଚାହାନ୍ତି ବା ଯେକୌଣସି ଇଣ୍ଟେଲେକ୍ଚୁଆଲ ନିଜର ଗୋଲ୍ ଆଚିଭ୍ କରିବା ପାଇଁ ଚାହାନ୍ତି ବା ଯେକୌଣସି ବିଜନେସମ୍ୟାନ୍, ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ଇଏ ଲେସନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଟମାଟୋ, ମୁଁ ବହୁତ ଗୁଡ଼ିଏ ଟମାଟୋ ଆଣିଛି, କିନ୍ତୁ ମୁଁ ଚାରୋଟି ଟମାଟୋ ରଖିଛି ଏ ଷ୍ଟଡି ମେଟେରିଆଲ ଉପରେ। ଆପଣମାନେ ଦେଖନ୍ତୁ, ଚାରୋଟି ଟମାଟୋ ଯେଉଁ ଆଣିଛି, ତାର କାରଣ ମୁଁ ଏବେ ବୁଝେଇଦେବି, ଆପଣ ଜାଣିପାରିବେ। ଆକ୍ଚୁଆଲି ଆମେ ଆଟ୍ ଏ ଟାଇମ୍ ବହୁତ ସମୟ ଧରି କାର୍ଯ୍ୟ କରିବା ବା ପଢ଼ିବା ବହୁତ କଷ୍ଟକର ବ୍ୟାପାର। ସେଥିପାଇଁ ଏ ଟେକ୍ନିକ୍ ଜାଣିବା ଜରୁରୀ, କେମିତି ଆପଣ ଅଧିକ ସମୟ କାମ କରିପାରିବେ, ପଢ଼ିପାରିବେ। ସପୋଜ ଆପଣ ଜଣେ ଷ୍ଟୁଡେଣ୍ଟ ବା ଜଣେ ୱାର୍କ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି। ପ୍ରଥମେ ଆପଣ ଯେଉଁ ଷ୍ଟଡିଜ୍ କରିବେ, 25 ମିନିଟ୍ କରିବେ। ଗୋଟେ ଟମାଟୋ ହେଉଛି 25 ମିନିଟ୍। ଯେଉଁ 25 ମିନିଟ୍ ଆପଣ ପଢ଼ିବେ ବା କାମ କରିବେ, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ଯେମିତି ନ ହୁଏ। Means if you are studying for 25 minutes, nothing should disturb you. And after 25 minutes ଗୋଟେ ବ୍ରେକ୍ ଦେବେ 5 ମିନିଟ୍ର, ମାନେ ଆଉ ଗୋଟେ ଟମାଟୋ ଆସିଲା। ବୁଝିପାରୁଛନ୍ତି କଥାଟା? ତ ଚାରିଟି ଟମାଟୋ ଅଛି। ସପୋଜ ଆପଣ ପଢ଼ିଲେ, ଫାଷ୍ଟ ଆପଣ ପଢ଼ିଲେ 25 ମିନିଟ୍, ତାପରେ ବ୍ରେକ୍ ଦେବେ କେତେ ବା ବ୍ରେକ୍ ମାନେ ଗୋଟେ ଗ୍ୟାପ୍ ଦେବେ। 25 ମିନିଟ୍ ଷ୍ଟଡିଜ୍ କରିସାରିଲେ, 5 ମିନିଟ୍ ବ୍ରେକ୍ ଦେଲେ। ଆପଣ ସେ ସମୟରେ ୱାଟର ପିଇପାରିବେ, ଜୁସ୍ ପିଇପାରିବେ, ଟିକେ ସେ ଜାଗାରେ ଉଠିକିରି ମାନେ ଟିକେ ଚଲାବୁଲା କରିବେ, ପଢ଼ା ବ୍ୟତୀତ, କାମ ବ୍ୟତୀତ ଆଉ କିଛି କରିବେ। ଏବଂ ଇଏ ଯେଉଁ ଆଉ ଗୋଟେ ଟମାଟୋ ମାନେ ହେଉଛି 25 ମିନିଟ୍ସ ପୁଣି ଥରେ ବସିକିରି ପାଠ ପଢ଼ିବେ ବା କାମ କରିବେ ଏବଂ ଗ୍ୟାପ୍ ଦେବେ ବା ବ୍ରେକ୍ ଦେବେ 5 ମିନିଟ୍ସର, 5 ମିନିଟ୍ସର ବ୍ରେକ୍ ଦେବେ। ତା ଭିତରେ ସେଇ ୱାଟର ବା ଜୁସ୍ ବା ଯାହା କିଛି ଆପଣ ଅଲଗା କିଛି କରିପାରିବେ। ଏବଂ ପୁଣି 25 ମିନିଟ୍ ପଢ଼ିବା ଭିତରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ।
ମେସେଜ ଦେଖିବାର ନାହିଁ, ସୋସିଆଲ ସାଇଟ୍ ଦେଖିବାର ନାହିଁ, କିଏ ଡାକିଲେ ଶୁଣିବାର ନାହିଁ। ଗୋଟେ ଜାଗା ସ୍ଥିର ହୋଇକରି କାର୍ଯ୍ୟ କରିବାର ଅଛି, ପଢ଼ିବାର ଅଛି। ଏବଂ 25 ମିନିଟ୍ ପ୍ରଥମେ, 5 ମିନିଟ୍ ବ୍ରେକ୍, ପୁଣି 25 ମିନିଟ୍, 5 ମିନିଟ୍ ବ୍ରେକ୍, 25 ମିନିଟ୍, ପୁଣି 5 ମିନିଟ୍ ବ୍ରେକ୍। ତାପରେ ଫାଇନାଲ 25 ମିନିଟ୍, ମାନେ 100 ମିନିଟ୍ ପରେ 15 ମିନିଟ୍ର ବ୍ରେକ୍ ଦେବେ। ଏବଂ 15 ମିନିଟ୍ ଭିତରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଷ୍ଟଡିଜ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତାକୁ କ'ଣ କରିବେ? ଟିକେ ସାଇଡ୍ କରିକି ଅନ୍ୟ କାର୍ଯ୍ୟ କିଛି କରିପାରିବେ। ଇଏ ଗୋଟେ ଏମିତିଆ ଟେକ୍ନିକ୍, ଆପଣ ବ୍ୟବହାର କରନ୍ତୁ, ମାଇଣ୍ଡ ମେକଅପ୍ କରନ୍ତୁ, କିଛି ଦିନ କରନ୍ତୁ, ଦେଖିବେ ମିରାକଲ will happen. ଆପଣ ଯଦି କାମ କରିପାର, କାରଣ ଆମେ ଭାବନ୍ତି ଆଜି ମୁଁ ପଢ଼ିନି, କାଲି ପଢ଼ିବି, ତାପର ଦିନ ପଢ଼ିବି, ଏମିତି ମାସ ମାସ, ବର୍ଷ ବର୍ଷ ବି ଟାଇମ୍ ୱେଷ୍ଟ ହେଇଯାଏ। ଏବଂ ପରୀକ୍ଷା ଯେତେବେଳେ ପାଖେଇ ଆସେ, ସପୋଜ ଏକ୍ଜାମ ପାଖେଇ ଆସିଲା, ମାସେ ଅଛି, ଆମେ ତରବର ଭାବରେ ବହୁତ ଗୁଡ଼ିଏ କଥାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତି, ବହୁତ ଗୁଡ଼ିଏ ଆସାଇନମେଣ୍ଟ କରିବା ପାଇଁ ଚାହାନ୍ତି, ଯୋଉଟାକି ସମ୍ଭବ ନୁହେଁ। ମୁଁ ଏଇ ଟେକ୍ନିକ୍ ମୋର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଏଇ ଯୋଉ ପୋମୋଡୋରୋ ଟେକ୍ନିକ୍ ମୋର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେଉଁମାନେ IAS OAS prepare କରୁଛନ୍ତି, ତାଙ୍କ ଆମର ଷ୍ଟଡି ମେଟେରିଆଲ ପଢ଼ିବା ପାଇଁ ଯେତେବେଳେ ସେମାନେ ଚାହାନ୍ତି, ଇଏ ଯୋଉ ଷ୍ଟଡି ମେଟେରିଆଲ IAS OAS ପାଇଁ ଅଛି, ତାଙ୍କୁ ଯେତେବେଳେ ଅସୁବିଧା ହୁଏ, ମୁଁ ଆରମ୍ଭରୁ ବି କୁହେ ଯେ ପୋମୋଡୋରୋ ଟେକ୍ନିକ୍ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ ଆରାମସେ ଏଇ ଯୋଉ ଷ୍ଟଡି ମେଟେରିଆଲ ଅଛି ଖୁବ୍ କମ୍ ଦିନରେ ଆପଣ ସାରିପାରିବେ ଏବଂ ନିଜର ଯୋଉ ଗୋଲ୍ ଅଛି IAS ବା OAS ବା ଯେକୌଣସି ଡ୍ରିମ୍ ଯୋଉ ସିଭିଲ ସର୍ଭିସ ରିଲେଟେଡ୍, ତାକୁ ଆଚିଭ୍ କରିପାରିବେ। ବନ୍ଧୁଗଣ, ଏକଥା ଆଜି ମୁଁ ଏକଥା ସ୍ୱତନ୍ତ୍ର ଭାବରେ ଲେସନ୍ ବନେଇବାର ମାନେ ହେଉଛି ଯେ ଆପଣମାନେ ଟାଇମକୁ ଗୁରୁତ୍ୱ ଦେବା ଆରମ୍ଭ କରିଦିଅନ୍ତୁ, because time is everything. ସମୟ ଯୋଉ ପଳେଇଯିବ, ସେ କେବେ ଆସିବ ନାହିଁ। Time and tide wait for none. Time ହେଉଛି, ଜାଣନ୍ତୁ, ଦୁନିଆର ସବୁଠାରୁ କିମତି ଜିନିଷ। ଯଦି ଆମେ ଟାଇମ୍ କିଛି ନ କରିବା ବି ସେ ପଳେଇଯିବ, ଟାଇମକୁ ଯଦି ୟୁଟିଲାଇଜ କରିବା ମଧ୍ୟ ସିଏ ବି ଟାଇମ୍ ମଧ୍ୟ ପଳେଇଯିବ। ଏ ଜୀବନରେ ଆମେ ବି ଦେଖିବା, ଆପଣମାନେ ଟାଇମ୍ ଯୋଉ ଜିନିଷଟା, ସେଇଟା ମାନେ କେତେ ଇମ୍ପୋର୍ଟାଣ୍ଟ ଆପଣ ଭାବିବେ, ରିଏଲାଇଜ କରିବେ। ତା ପାଇଁ ସ୍ୱତନ୍ତ୍ର ଭାବରେ ମୁଁ ଲେସନ୍ ବନେଇଛି ଭ୍ୟାଲୁ ଅଫ୍ ଟାଇମ୍ ଉପରେ। କିନ୍ତୁ ମୁଁ ଆଜି ଏଇ ଲେସନରେ କେବଳ ପୋମୋଡୋରୋ ଟେକ୍ନିକ୍ କହିଲି ସିଭିଲ ସର୍ଭିସ ଆସ୍ପିରାଣ୍ଟସ ପାଇଁ, ଯେଉଁମାନେ ବିଜନେସମ୍ୟାନ୍ ବା ଯେକୌଣସି ଲୋକ, ଯେଉଁମାନେ ବ୍ୟକ୍ତିବିଶେଷ, ଯେଉଁମାନେ ୱାର୍କ କରିବାରେ ଅସୁବିଧା ଫେସ୍ କରୁଛନ୍ତି, ତାଙ୍କ ପାଇଁ ଲେସନ୍ ବନେଇଲି। Please use this technique for few days and you will see the result. I hope and I am damn sure you will achieve your goal. Thank you very much. Love you guys.